Doctor Priyabrata Panda, Odisha Dental Surgery and Student Action Committee ତରଫରୁ, ଓଡସାକ୍ ତରଫରୁ ଓଡ଼ିଶାବାସୀଙ୍କ ହିତ ପାଇଁ ଆମେ ସରକାରଙ୍କ ନିକଟରେ ଆମର ପ୍ରମୁଖ ଦାବିଗୁଡ଼ିକୁ ଉପସ୍ଥାପନା କରୁଛୁ। ପ୍ରଥମତଃ ଦେଖିବା, ଗ୍ରାମାଞ୍ଚଳ ଏରିଆରେ ଦାନ୍ତ, ମାଢ଼ି, ପାଟିଜନିତ ରୋଗର ଯେତିକି ଜଣ ରୋଗୀ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ସରକାର ସେଭଳି କୌଣସି ବିକଳ୍ପ ବ୍ୟବସ୍ଥା ଚିନ୍ତା କରିନାହାନ୍ତି। ଗ୍ରାମାଞ୍ଚଳ କଥା ତଥ୍ୟ ଅନୁସାରେ ଦେଖିଲେ ଶତକଡ଼ା 90% ଲୋକ ଦାନ୍ତ, ମାଢ଼ି ଓ ପାଟିଜନିତ ରୋଗରେ ପୀଡ଼ିତ, କିନ୍ତୁ ସେମାନଙ୍କର ଚିକିତ୍ସା କରିବା ପାଇଁ ଶତକଡ଼ା 10 ଭାଗ ଦନ୍ତ ଡାକ୍ତର ନିଯୁକ୍ତି ଅଛନ୍ତି। ତ ଗ୍ରାମାଞ୍ଚଳ କଥାକୁ ନେଲେ ଗ୍ରାମାଞ୍ଚଳରେ ମୁଖ୍ୟ ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏପର୍ଯ୍ୟନ୍ତ ଓଡ଼ିଶାରେ 1400ରୁ ଉର୍ଦ୍ଧ୍ୱ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟରତ ଅଛି, କିନ୍ତୁ ସେଥିରେ ଜମାରୁ 12ଟି ପଦବୀରେ ଦନ୍ତ ଡାକ୍ତର ନିୟୋଜିତ ଅଛନ୍ତି। ସରକାରଙ୍କ ନିକଟରେ ଆମର ପ୍ରଥମ ଦାବି, ଗ୍ରାମାଞ୍ଚଳରେ ଥିବା ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦନ୍ତ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉ। ସରକାରଙ୍କ ନିକଟରେ ଦ୍ୱିତୀୟ ଦାବି ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ଯାହାକି ଓଡ଼ିଶାବାସୀଙ୍କ ଲକ୍ଷ ଲକ୍ଷ ଓଡ଼ିଶାବାସୀଙ୍କ ଉପକୃତ ହେଉଛନ୍ତି ଏବଂ ସେ ବହୁତ ସୁବିଧାରେ ବହୁତ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ କରିପାରୁଛନ୍ତି।
ଆମର ଦାବି ହେଲା, ଆମ ବିଏସ୍କେୱାଇ ଯୋଜନାରେ ଯେଉଁ ମାନେ ବାକି ସବୁ ଟ୍ରିଟମେଣ୍ଟ ହେଉଛି, ମାନେ ଅଲଗା, ମାନେ not ଡେଣ୍ଟିଷ୍ଟ୍ରିର ଅଲଗା ସବୁ ଯେତେ ଅଲଗା ଚିକିତ୍ସା ହେଉଛି, ଆମର ଡେଣ୍ଟିଷ୍ଟ୍ରିରେ କେବଳ ଦାନ୍ତ ଉପାଡ଼ିବାଟା ହେଇପାରୁଛି। ତା ଛଡ଼ା ଗାଁ ଗହଳି ଲୋକମାନେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଲାଇକ୍ ଜିଞ୍ଜିଭାଇଟିସ୍, ଯେଉଁଟା ପାଇରିଆ ବୋଲି ଲୋକ କୁହନ୍ତି, ଦାନ୍ତରେ ମଳି ଜମିଯାଉଛି, ଅସଜଡ଼ା ଦାନ୍ତ ରହୁଛି ଲୋକମାନଙ୍କ ପାଖରେ। ତାପରେ ଏମିତି ଦାନ୍ତ ଉପୁଡ଼ି ଯାଉଛି, ତ ସେ ଦାନ୍ତଟା ସେମାନେ ଆଉ ରିପ୍ଲେସ୍ କରିପାରୁନାହାନ୍ତି। ଏସବୁ ତ ସେମାନଙ୍କୁ ମାନେ ଟ୍ରିଟମେଣ୍ଟ ଚାହିଁଲେ ବି ଦେଇପାରୁନୁ, because ଆମେ ତାଙ୍କୁ କନେକ୍ଟ କରିପାରୁନୁ ନା ଏତେ, ମାନେ ଯଦି ଆମକୁ ସେମାନେ ଏତେ ମାନେ ଦୂରରେ ପୋଷ୍ଟ ଦେଉଛନ୍ତି ଆମକୁ। ଆମେ ଚାହୁଁଛୁ କି ସବୁ କ୍ଷେତ୍ରରେ ଆମେ ରହୁ, ମାନେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଲେ ତାକି ଲୋକମାନେ ସେଇ ଟ୍ରିଟମେଣ୍ଟ ଗୁଡ଼ା ପାଇପାରିବେ।
Doctor Motikala Pandava, joint convener of ODSAC. ଆମର ଦାବି ତିନୋଟି ଦାବି ଅଛି, ଯେଉଁଟାକି ଫାର୍ଷ୍ଟ ଆମକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଡେଣ୍ଟାଲ ସର୍ଜନକୁ ରେଗୁଲାର ପୋଷ୍ଟିଂ ଦିଆଯାଉ। ସେକେଣ୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ ଖାଲି ଦାନ୍ତ ଉପାଡ଼ିବା ଛାଡ଼ି ଅଲଗା ଟ୍ରିଟମେଣ୍ଟ ଯାହା ଡେଣ୍ଟାଲର ଅଛି, ଦାନ୍ତ ଲଗାଇବା ହେଉ, ଦାନ୍ତ ସଫା କରିବା, ଅସଜଡ଼ା ଦାନ୍ତକୁ ଠିକ୍ କରିବା, ଏସବୁ ଟ୍ରିଟମେଣ୍ଟକୁ ବି ଇନକ୍ଲୁଡ଼ କରାଯାଉ ସେ ସ୍କିମ୍ରେ। ଥାର୍ଡ଼, ଆମକୁ ରେଗୁଲାର ଆମର ଓପିଏସ୍ସି ଦ୍ୱାରା ରେଗୁଲାର ପୋଷ୍ଟିଂ ପାଇଁ ଏକ୍ଜାମ୍ କଣ୍ଡକ୍ଟ କରୁ ଓପିଏସ୍ସି। ଆଉ ଯେଉଁ ଏକ୍ଜାମ୍ ଗୁଡ଼ା ବାକି ଅଛି, ପେଣ୍ଡିଂ ଅଛି, ସେଗୁଡ଼ାକୁ ବି କଣ୍ଡକ୍ଟ ଯଥାଶୀଘ୍ର କରାଯାଉ। ଆଉ ମୁଖ କର୍କଟ ଭଳି ଆମର ମାରାତ୍ମକ ରୋଗରେ ଓଡ଼ିଶା ଷଷ୍ଠ ସ୍ଥାନରେ ଥିଲେ ମଧ୍ୟ ଗଭର୍ଣ୍ଣମେଣ୍ଟର ନୀରବତା ସ୍ୱାସ୍ଥ୍ୟ ବିଭାଗ ପ୍ରତି, ସ୍ୱାସ୍ଥ୍ୟ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।